ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 29 ତାରିଖ, ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ଆମ ଭିଡିଓକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜିର ପ୍ରଥମ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆଲର୍ଟ, ରଦ୍ଦ ହୋଇପାରେ ଆପଣଙ୍କ ରାସନ କାର୍ଡ। ଯଦି ଆପଣ ସରକାରଙ୍କ ମାଗଣା ରାସନ ଯୋଜନାରୁ ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଶରେ କୋଟି କୋଟି ଲୋକଙ୍କୁ କମ୍ ମୂଲ୍ୟରେ କିମ୍ବା ମାଗଣାରେ ରାସନ ଯୋଗାଇବା ପାଇଁ ସରକାର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ବା ଏନ୍ଏଫ୍ଏସ୍ଏ ଅଧୀନରେ ଅନେକ ଯୋଜନା ଚଳାଉଛନ୍ତି। କିନ୍ତୁ ଏବେ ସରକାର ଏକ କଡ଼ା ନିୟମ ଲାଗୁ କରିଛନ୍ତି, ଯାହାକୁ ଅଣଦେଖା କଲେ ଆପଣଙ୍କ ରାସନ କାର୍ଡ ଅସ୍ଥାୟୀ ଭାବରେ ଅବରୋଧ ହୋଇପାରେ କିମ୍ବା ସମ୍ପୂର୍ଣ୍ଣ ରଦ୍ଦ ମଧ୍ୟ ହୋଇପାରେ। ତେବେ ସରକାର ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ପ୍ରତି 5 ବର୍ଷରେ ଥରେ ଇ-କେୱାଇସି କରିବା ବାଧ୍ୟତାମୂଳକ ରହିବ। ଏହି ପ୍ରକ୍ରିୟା ସିଷ୍ଟମରେ ଥିବା ନକଲି ଲାଭାର୍ଥୀଙ୍କୁ ଚିହ୍ନଟ କରି ହଟାଇବା ସହିତ ପ୍ରକୃତ ଆବଶ୍ୟକତା ଥିବା ଲୋକଙ୍କ ପାଖକୁ ଯୋଜନାର ଲାଭ ପହଞ୍ଚାଇବା। ଏହି ପ୍ରକ୍ରିୟାରେ କାର୍ଡଧାରୀଙ୍କୁ ନିଜ ଆଧାର ନମ୍ବର, ମୋବାଇଲ ନମ୍ବର, ଠିକଣା ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ତଥ୍ୟ ପୁନଃ ସତ୍ୟାପନ କରାଇବାକୁ ହେବ। ତେବେ ଏହି ପ୍ରକ୍ରିୟା ନିକଟସ୍ଥ ରାସନ ଡିଲର ବା ଦୋକାନ, ସିଏସସି ବା କମନ ସର୍ଭିସ ସେଣ୍ଟର, ଆପଣଙ୍କ ରାଜ୍ୟର ରାସନ କାର୍ଡ ପୋର୍ଟାଲ ମାଧ୍ୟମରେ ଅନଲାଇନ କେୱାଇସି କରାଇବା ପାଇଁ ଆଧାର କାର୍ଡ, ମୋବାଇଲ ନମ୍ବର ଏବଂ ପରିବାରର ତଥ୍ୟ ସାଙ୍ଗରେ ନେଇ ଯିବାକୁ ପଡ଼ିବ। ପରବର୍ତ୍ତୀ ଖବର, ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ। 1 ଅଗଷ୍ଟରୁ ନୂଆ ନିୟମ ଲାଗୁ ହେବା ସହିତ ବାଲାନ୍ସ ଚେକ୍ କରିବାରେ ଲାଗିବ ସୀମା। ଆସନ୍ତା ଅଗଷ୍ଟ 1ରୁ ୟୁନାଇଟେଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏହି ନିୟମଗୁଡ଼ିକ ଅନୁସାରେ ୟୁପିଆଇ ଆପ୍ଲିକେସନ ବ୍ୟବହାରକାରୀ ଏକ ମାସରେ ଅତି କମରେ 50 ଥର ବାଲାନ୍ସ ଚେକ୍ କରିପାରିବେ। 50 ଥରରୁ ଅଧିକ ଚେକ୍ କଲେ ଆପଣଙ୍କ ବାଲାନ୍ସ ଦେଖାଯିବ ନାହିଁ। ଏଥିସହିତ ୟୁପିଆଇ ଆପ୍ଲିକେସନରେ ଆପଣଙ୍କ ମୋବାଇଲ ନମ୍ବର କେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି, ତାହା ଆପଣଙ୍କୁ ଦିନକୁ ଅତି କମରେ 25 ଥର ଦେଖିପାରିବେ। ଅନ୍ୟପଟେ ୟୁପିଆଇ ଅଟୋ ଡେବିଟ୍ ବ୍ୟବସ୍ଥାରେ ବି ନୂଆ ନିୟମ ଆସୁଛି, ଯାହା ଏବେଠାରୁ ଅଟୋ ଡେବିଟ୍ କେବଳ ନନ୍ ପିକ୍ ଆୱାର, ମାନେ ସକାଳ 10ଟା ପୂର୍ବରୁ କିମ୍ବା 1ରୁ ସନ୍ଧ୍ୟା 5ଟା ମଧ୍ୟରେ ହେବ। ଏଥିସହିତ ଫେଲ୍ଡ ପେମେଣ୍ଟ ଷ୍ଟାଟସ୍ ଚେକ୍, ଯେମିତି କୌଣସି ପେମେଣ୍ଟ ଅଟକି ଯାଇଥିବା ସ୍ଥିତିରେ ତାହାର ଷ୍ଟାଟସ୍ ବ୍ୟବହାରକାରୀ ଦିନକୁ କେବଳ ତିନି ଥର ମାତ୍ର ଚେକ୍ କରିପାରିବେ। ଏହି ଚେକ୍ ମଧ୍ୟ ଅତି କମରେ 90 ସେକେଣ୍ଡ ଅନ୍ତରାଳରେ ବ୍ୟବଧାନ ରହିବ। ତେବେ ଏହି ସମସ୍ତ ପରିବର୍ତ୍ତନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସର୍ଭର ଉପରେ ଅତିରିକ୍ତ ଚାପ ଦୂର କରିବା ଏବଂ ଟ୍ରାଞ୍ଜାକ୍ସନ ଗତି ବଢ଼ାଇବା ସହିତ ବ୍ୟବସ୍ଥାକୁ ସ୍ମାର୍ଟ ଏବଂ ସୁସଂକ୍ଷିପ୍ତ କରିବା। ପରବର୍ତ୍ତୀ ଖବର, ପୁଣି ରଙ୍ଗ ବଦଳାଇଲେ ମୋହନ ସରକାର। ଏବେ ଗେରୁଆ ଆଇଡି କାର୍ଡ ପିନ୍ଧିବେ ସ୍କୁଲ ପିଲା। ପ୍ରଥମେ ଡ୍ରେସ୍ କୋଡ୍, ଆଉ ଏବେ ଆଇଡି କାର୍ଡ। ପୁଣି ଥରେ ରଙ୍ଗ ବଦଳାଇଛନ୍ତି ମୋହନ ସରକାର। ଏଣିକି ଆଉ ଅଲଗା ଅଲଗା ରଙ୍ଗର ନୁହେଁ, ବରଂ ଗେରୁଆ ରଙ୍ଗର I card ପକାଇ ସ୍କୁଲ ଆସିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା। ଏ ନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ସୂଚନା ଦିଆଯାଇଛି। ତେବେ ପିଲାମାନଙ୍କ ପାଇଁ ଯେଉଁ ନୂଆ ଆଇଡି କାର୍ଡ ଡିଜାଇନ କରାଯାଇଛି, ଯେଉଁଥିରେ ପିଲାଙ୍କ ନାଁ ସହିତ ଶ୍ରେଣୀ, ଜନ୍ମ ତାରିଖ, ରୋଲ ନମ୍ବର ଆଉ ଫୋନ ନମ୍ବର ମଧ୍ୟ ରହିବ। ଏଥିସହିତ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଜଣକା ପିଛା 500 ଟଙ୍କାରେ ହଳେ ଜୋତା, ଦୁଇ ହଳ ମୋଜା ଆଉ ତା ସହିତ ଗୋଟିଏ ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ ଆଉ ଟୋପି ଦେବେ ସରକାର। ହେଲେ ଏସବୁ ଭିତରେ କିନ୍ତୁ ସରକାରଙ୍କର ଏ ରଙ୍ଗ ପରିବର୍ତ୍ତନର କଥା ସବୁଠି ଚର୍ଚ୍ଚା ସୃଷ୍ଟି କରିଛି। ଏହା ପୂର୍ବରୁ ସରକାରକୁ ଆସିଥିବା ପରେ ସ୍କୁଲ ପିଲାଙ୍କ ୟୁନିଫର୍ମ ବଦଳାଇଥିବା ବେଳେ ଏବେ ଆଇଡି କାର୍ଡର ରଙ୍ଗ ବଦଳାଇଛନ୍ତି। ପରବର୍ତ୍ତୀ ଖବର, ବନ୍ୟା କ୍ଷୟକ୍ଷତି ରିପୋର୍ଟ ଆସିବାର 24 ଘଣ୍ଟା ଭିତରେ ମିଳିବ ସହାୟତା, କହିଲେ ରାଜସ୍ୱ ମନ୍ତ୍ରୀ। ବନ୍ୟା କ୍ଷୟକ୍ଷତି ରିପୋର୍ଟ ଆସିବାର 24 ଘଣ୍ଟା ମଧ୍ୟରେ ସହାୟତା ମିଳିବ ବୋଲି ରାଜସ୍ୱ ମନ୍ତ୍ରୀ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପାଗ ଅନୁକୂଳ ହେଲେ ଆଜି ଅର୍ଥାତ୍ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ। ପ୍ରାୟ ସବୁ ନଦୀରେ ଜଳସ୍ତର କମିଛି। ତଳିଆ ଅଞ୍ଚଳରୁ ପାଣି ଛାଡ଼ିବା ପାଇଁ ସମୟ ଲାଗିବ। ଯେତେଦିନ ପର୍ଯ୍ୟନ୍ତ ଲୋକେ ରିଲିଫ ସେଣ୍ଟରରେ ଅଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, 10,000 ଗାଡ଼ି ମାଲିକଙ୍କୁ ଯିବ ନୋଟିସ। ଚାଲାଣ ନ ଭରିଲେ ରଦ୍ଦ ହେବ ଗାଡ଼ି ରେଜିଷ୍ଟ୍ରେସନ। ବାରମ୍ବାର ଚାଲାଣ କଟିବା ପରେ ବି ମାନୁନାହାନ୍ତି ଗାଡ଼ି ଚାଳକ। ଚାଲାଣ ନ ଦେଇ ବେପାରୁଆ ହୋଇ ଚଳାଉଛନ୍ତି ଗାଡ଼ି।
ଏଣିକି ନିୟମ ଉଲ୍ଲଂଘନକାରୀ ଗାଡ଼ି ମାଲିକଙ୍କୁ ଆଉ ଛଡ଼ାଯିବନି। ବାରମ୍ବାର ଗାଡ଼ି ଉପରେ ଭିସିଆର କଟାଯିବା ସହିତ ଜରିମାନା ଅର୍ଥ ଜମା କରୁନାହାନ୍ତି ଗାଡ଼ି ମାଲିକ। ଏହାକୁ ନେଇ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ପରିବହନ ପ୍ରାଧିକରଣ, ଯାହାକୁ ନେଇ ଚିନ୍ତାରେ ପଡ଼ିପାରନ୍ତି ଗାଡ଼ି ମାଲିକ। କାରଣ ଗତ 3 ବର୍ଷ ମଧ୍ୟରେ ଇ ଡିଟେକ୍ସନ ମାଧ୍ୟମରେ 3 ଲକ୍ଷ ଗାଡ଼ିର କଟାଯାଇଛି ଭିସିଆର। ଯେଉଁ ସବୁ ଗାଡ଼ିଗୁଡ଼ିକ ଉପରେ 5 ଥରରୁ ଅଧିକ ଭିସିଆର କଟାଯାଇଛି, ସେମାନଙ୍କ ଗାଡ଼ି ରେଜିଷ୍ଟ୍ରେସନ ରଦ୍ଦ ହୋଇପାରେ। ତେବେ ରିପୋର୍ଟ ମୁତାବକ ବର୍ତ୍ତମାନ ରାଜ୍ୟରେ ଏଭଳି 10,000 ଗାଡ଼ି ରହିଛି, ଯେଉଁମାନଙ୍କ ଉପରେ 5 ଥରରୁ ଅଧିକ ଭିସିଆର କଟାଯାଇଛି। ଏହି ଗାଡ଼ି ମାଲିକ ଭିସିଆର ଉପରେ ଜରିମାନା ଅର୍ଥ ନ ଭରିଲେ ସେମାନଙ୍କ ଗାଡ଼ି ପଞ୍ଜୀକରଣ ରଦ୍ଦ ହୋଇପାରେ। ଏହାକୁ ନେଇ ଖୋଦ୍ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି କ୍ରମରେ 170 ଗାଡ଼ି ମାଲିକଙ୍କ ପାଖକୁ ନୋଟିସ୍ ପଠାଇ ସାରିଲେଣି ରାଜ୍ୟ ପରିବହନ ପ୍ରାଧିକରଣ। ଅର୍ଥାତ୍ ଏଭଳି ଗାଡ଼ି ଆଉ ରାଜରାସ୍ତାରେ ଗଡ଼ିପାରିବ ନାହିଁ। ପରବର୍ତ୍ତୀ ଖବର, ଆସନ୍ତା 6 ଦିନ ପାଇଁ ପାଣିପାଗ ଅପଡେଟ୍, କେଉଁ ଜିଲ୍ଲାକୁ ବର୍ଷା ବିପଦ ଜାଣନ୍ତୁ। ଆଗାମୀ 6 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଜି ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି। ଏହି ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଏବଂ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତ୍ୟନ୍ତ ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେହିଭଳି ଜୁଲାଇ 30 ତାରିଖ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ ଏହିସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଅଗଷ୍ଟ 1ରୁ 4 ତାରିଖ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ଘଡ଼ଘଡ଼ିର ସମ୍ଭାବନା ରହିଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେପଟେ ଅଗଷ୍ଟ 5 ତାରିଖରୁ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ପାଣିପାଗରେ କୌଣସି ବଡ଼ ପରିବର୍ତ୍ତନ ନ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଅଗଷ୍ଟ ମାସରେ 15 ଦିନ ବ୍ୟାଙ୍କ ଛୁଟି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲେ ଏହି ତାରିଖ ପୂର୍ବରୁ ସାରିଦିଅନ୍ତୁ କାମ। ଅଗଷ୍ଟ ମାସରେ ପର୍ବପର୍ବାଣୀ ଯୋଗୁଁ ସର୍ବମୋଟ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଅଗଷ୍ଟ ମାସରେ ସ୍ୱାଧୀନତା ଦିବସ, ଗଣେଶ ଚତୁର୍ଥୀ, ଜନ୍ମାଷ୍ଟମୀ, ରକ୍ଷାବନ୍ଧନ ଭଳି ଗୁରୁତ୍ୱପୂର୍ଣ୍ଣ ପର୍ବ ରହିଛି। ସେଥିପାଇଁ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ଅଲଗା ଅଲଗା ତାରିଖରେ ବନ୍ଦ ହେବ। ଏ ନେଇ ବ୍ୟାଙ୍କଗୁଡ଼ିକ ଛୁଟି ରହିବାର ତାରିଖଗୁଡ଼ିକ ହେଉଛି ଅଗଷ୍ଟ 3, 10, 17, 24, 31 ତାରିଖ ରବିବାର ପଡୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ସେହିଭଳି ଅଗଷ୍ଟ 9ରେ ରକ୍ଷାବନ୍ଧନ, ଅଗଷ୍ଟ 15ରେ ସ୍ୱାଧୀନତା ଦିବସ, ଅଗଷ୍ଟ 16ରେ ଜନ୍ମାଷ୍ଟମୀ, ଅଗଷ୍ଟ 23ରେ ଦ୍ୱିତୀୟ ଶନିବାର, ଅଗଷ୍ଟ 27ରେ ଗଣେଶ ଚତୁର୍ଥୀ, ଅଗଷ୍ଟ 28ରେ ଗଣେଶ ଉତ୍ସବ ରହିଥିବା ବେଳେ କିଛି ରାଜ୍ୟଭିତ୍ତିକ ଛୁଟି ଗ୍ୟାଙ୍ଗଟକ୍, ଇମ୍ଫାଲ, ଅଗରତାଲା, ଗୌହାଟୀ, ଅହମ୍ମଦାବାଦ, ମୁମ୍ବାଇ, ଭୁବନେଶ୍ୱର ଇତ୍ୟାଦି ରାଜ୍ୟ ତଥା ସହରରେ ନିଜସ୍ୱ ପର୍ବ ଅନୁସାରେ ଛୁଟି ରହିବ। ତେବେ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ କାମ ରହିଥିଲେ ଏହି ତାରିଖଗୁଡ଼ିକୁ ଧ୍ୟାନରେ ରଖି ଆଗରୁ ହିଁ କାମ ସାରି ନିଅନ୍ତୁ। ପରବର୍ତ୍ତୀ ଖବର, ଏମ୍ସ ବିଶେଷଜ୍ଞଙ୍କ ପରାମର୍ଶ, ମଦରୁ ବ୍ୟାପୁଛି କ୍ୟାନ୍ସର, ବୋତଲରେ ଲଗାନ୍ତୁ ଚେତାବନୀ ଷ୍ଟିକର। ମଦରୁ ବ୍ୟାପୁଛି କ୍ୟାନ୍ସର, ବୋତଲରେ ଲଗାନ୍ତୁ ଚେତାବନୀ ଷ୍ଟିକର। ବିଶେଷଜ୍ଞଙ୍କ ପରାମର୍ଶ, ତମ୍ବାଖୁ ଭଳି ମଦରେ କ୍ୟାନ୍ସରର ତତ୍ତ୍ୱ ରହିଛି। ହେଲେ ଏନେଇ ଲୋକଙ୍କ ମଧ୍ୟରେ ସଚେତନତା ଅଭାବ ରହିଛି। ତେଣୁ ତମ୍ବାଖୁ ଭଳି ମଦ ବୋତଲରେ ଚେତାବନୀ ଥିବା ଲେବୁଲ ଲଗାଯିବା ନିହାତି ଜରୁରୀ। ଦିଲ୍ଲୀ ଏମ୍ସର ରାଡିଏସନ ଆଙ୍କୋଲୋଜି ବିଭାଗର କ୍ୟାନ୍ସର ବିଶେଷଜ୍ଞ ଡକ୍ଟର ଅଭିଷେକ ଶଙ୍କର, ଡକ୍ଟର ବୈଭବ ସାହାଣୀ ଏବଂ ଡକ୍ଟର ଦୀପକ ସୈନାଙ୍କ ଦ୍ୱାରା ଲେଖାଯାଇଥିବା ଏକ ରିସର୍ଚ୍ଚର ଏହି ପରାମର୍ଶ ଦିଆଯାଇଛି। ବିଶେଷଜ୍ଞଙ୍କ ଅନୁଯାୟୀ, ମଦ ବୋତଲରେ ସାକ୍ଷ୍ୟ ଆଧାରିତ ଚେତାବନୀ ଥିବା ଲେବୁଲ ଲଗାଇଲେ ଲୋକଙ୍କ ମଧ୍ୟରେ ସଚେତନତା ବଢ଼ିବ। ଏହାଦ୍ୱାରା କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ହ୍ରାସ ପାଇବା ସହିତ ସବୁ ବର୍ଗ ଲୋକମାନେ ସଚେତନ ହୋଇପାରିବେ। ତେବେ ଭାରତରେ ଏବେ ତୀବ୍ର ଗତିରେ କ୍ୟାନ୍ସର ମାମଲା ବୃଦ୍ଧି ପାଇବାରେ ଲାଗିଛି, ଯାହା ଆଗକୁ ମଧ୍ୟ ଆହୁରି ବଢ଼ିବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ମଦ୍ୟପାନ କରୁଥିବା ଲୋକଙ୍କ ପାଇଁ ମଦ୍ୟ ବୋତଲ ଗୁଡ଼ିକରେ ଚେତାବନୀ ଷ୍ଟିକର ଲଗାଇବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା ଚାରିଧାମ ଯାତ୍ରା, 41 ଲକ୍ଷ ଅତିକ୍ରମ କଲା ଭକ୍ତଙ୍କ ସଂଖ୍ୟା। ଉତ୍ତରାଖଣ୍ଡରେ ଚାଲିଥିବା ଚାରିଧାମ ଯାତ୍ରା।
41 ଲକ୍ଷରୁ ଅଧିକ ଭକ୍ତ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ଏବଂ ହେମକୁଣ୍ଡ ସାହିବ ଦର୍ଶନ କରିଛନ୍ତି। ତେବେ ଗତବର୍ଷ ତୁଳନାରେ ଚଳିତ ବର୍ଷ ମେ, ଜୁନ ଏବଂ ଜୁଲାଇରେ ତୀର୍ଥଯାତ୍ରୀଙ୍କ ସଂଖ୍ୟାର ଏକ ଉଲ୍ଲେଖନୀୟ ବୃଦ୍ଧି ଦେଖାଦେଇଛି। ଖରାପ ପାଗ, ଭୂସ୍ଖଳନ ଏବଂ ବର୍ଷା ଭଳି ଚ୍ୟାଲେଞ୍ଜ ସତ୍ତ୍ୱେ ଭକ୍ତଙ୍କ ବିଶ୍ୱାସ ଅତୁଟ ରହିଛି। ଚାରିଧାମ ଯାତ୍ରା ନୋଡାଲ ଅଧିକାରୀ କହିଛନ୍ତି ଯେ ଯାତ୍ରା ଏପ୍ରିଲ 30 ତାରିଖରେ ଆରମ୍ଭ ହୋଇଥିଲା ଏବଂ ଏବେ ବି ସୁରୁଖୁରୁରେ ଚାଲିଛି। ଏଥିସହିତ ଋଷିକେଶ, ହର୍ବଟପୁର ଏବଂ ବିକାଶନଗରରେ ଥିବା ଅଫଲାଇନ ପଞ୍ଜୀକରଣ କେନ୍ଦ୍ରରେ ମଧ୍ୟ ପ୍ରତିଦିନ 2000ରୁ ଅଧିକ ତୀର୍ଥଯାତ୍ରୀ ପଞ୍ଜୀକରଣ କରୁଛନ୍ତି। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ଟ୍ରାଫିକ୍ ସମ୍ଭାଳିବେ ଛାତ୍ରଛାତ୍ରୀ, ସୂଚନା ଦେଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ବର୍ତ୍ତମାନ ଟ୍ୱିନ୍ ସିଟିରେ କିଛି ମାତ୍ରାରେ କମିପାରେ ଟ୍ରାଫିକ୍ ସମସ୍ୟା। ଏ ନେଇ ଟ୍ୱିନ୍ ସିଟିରେ ଟ୍ରାଫିକ୍ ସମ୍ଭାଳିବେ ଛାତ୍ରଛାତ୍ରୀ, ସୂଚନା ଦେଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ପୋଲିସ କମିଶନରଙ୍କ କହିବା ଅନୁସାରେ ଆଜି 53 ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟର କମିଶନରେଟ ପୁଲିସରେ ସାମିଲ ହୋଇଛନ୍ତି। ସମସ୍ତ ଷ୍ଟୁଡେଣ୍ଟ ଭଲ୍ୟୁଣ୍ଟରଙ୍କୁ ନିର୍ଦ୍ଦିଷ୍ଟ ପୋଷାକ ସହିତ ଟୋପି ଦିଆଯାଇଛି। ତେବେ କମିଶନରେଟ ପୋଲିସ ଦ୍ୱାରା ଦିଆଯାଇଥିବା ପୋଷାକ ଏବଂ ଟୋପି ପିନ୍ଧି ଟ୍ରାଫିକ୍ ନିୟନ୍ତ୍ରଣ କରିବେ ଛାତ୍ରଛାତ୍ରୀ। ଏହି ଛାତ୍ରଛାତ୍ରୀଙ୍କ ଯୋଗଦାନ ବଡ଼ ସହାୟକ ହେବ ବୋଲି ପୋଲିସ କମିଶନର କହିଛନ୍ତି। ତେବେ ଯୋଗଦାନ ଟ୍ରାଫିକ୍ ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ସହିତ କିଛି ମାତ୍ରାରେ ଟ୍ରାଫିକ୍ ସମସ୍ୟା କମିପାରେ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା, ଚାଷୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଏହି ଦିନ ଆକାଉଣ୍ଟକୁ ଆସିବ 2000 ଟଙ୍କା। ପ୍ରତୀକ୍ଷାର ହେଲା ଅନ୍ତ, ଫାଇନାଲ ହେଲା ତାରିଖ। ଅଗଷ୍ଟ 5 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି। ପିଏମ୍ କିଷାନ ଯୋଜନା ସହିତ ଜଡ଼ିତ ସମସ୍ତ ଚାଷୀ 20ତମ କିସ୍ତି ଆକାଉଣ୍ଟକୁ ଆସିବା ନେଇ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସମସ୍ତ ଚାଷୀଙ୍କ ମନରେ ପ୍ରଶ୍ନ ଉଠୁଛି, ପରବର୍ତ୍ତୀ କିସ୍ତି କେବେ ଆସିବ? ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ଯୋଜନାର 2000 ଟଙ୍କାର 20ତମ କିସ୍ତି ଅଗଷ୍ଟ 5 ସୁଦ୍ଧା ଜାରି ହୋଇପାରେ ବୋଲି ଆଲୋଚନା ହେଉଛି। ଯଦି ଏହା ହୁଏ, ତେବେ ରକ୍ଷାବନ୍ଧନ ପୂର୍ବରୁ ଏହା ଏକ ବଡ଼ ଉପହାର ହେବ। କେନ୍ଦ୍ର ସରକାର ମଧ୍ୟ ରକ୍ଷାବନ୍ଧନରେ ଏହି ଉପହାର ଦେଇପାରନ୍ତି। ତଥାପି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସରକାରୀ ୱେବସାଇଟରେ ଏପର୍ଯ୍ୟନ୍ତ କୌଣସି ନୂତନ ଅପଡେଟ୍ ଦିଆଯାଇ ନାହିଁ। ଗଣମାଧ୍ୟମ ରିପୋର୍ଟରେ ଏପରି ଅନୁମାନ କରାଯାଉଛି। ତେବେ 24 ଫେବୃଆରୀ 2025ରେ ସରକାର ଯୋଜନାର 19ତମ କିସ୍ତି ଜାରି କରିଥିଲେ। 24 ଜୁନ 2025ରେ ପୁରା 4 ମାସ ବିତିଗଲାଣି। ଏବେ ଜୁଲାଇ ମଧ୍ୟ ଶେଷ ପର୍ଯ୍ୟାୟରେ ଅଛି। ସମସ୍ତେ ପରବର୍ତ୍ତୀ କିସ୍ତି ଜାରି ହେବା ପାଇଁ ଅପେକ୍ଷା କରିଛନ୍ତି। 10 କୋଟି ଚାଷୀ ଏହି କିସ୍ତିର ଲାଭ ପାଇବାର ସମ୍ଭାବନା ଅଛି। ଏବେ ଚାଷୀଙ୍କ ମଧ୍ୟରେ ଇ-କେୱାଇସି କରିବା ପାଇଁ ଏକ ଦୌଡ଼ ଆରମ୍ଭ ହୋଇଛି। ଇ-କେୱାଇସି କରିବା ମାତ୍ରେ ପୂର୍ବରୁ ପଡ଼ି ରହିଥିବା କିସ୍ତି ମଧ୍ୟ ଆକାଉଣ୍ଟକୁ ଆସିବ। ଯଦି କୌଣସି କାରଣରୁ ଆପଣ ଇ-କେୱାଇସି କରିନାହାନ୍ତି, ତେବେ ବିଳମ୍ବ କରନ୍ତୁ ନାହିଁ। ତେବେ ଇ-କେୱାଇସି କରିବା ପାଇଁ ଚାଷୀଙ୍କୁ ସରକାରୀ ପିଏମ୍ କିଷାନ ପୋର୍ଟାଲକୁ ଯିବାକୁ ପଡ଼ିବ। ଏହାପରେ ଇ-କେୱାଇସି ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଠାରେ ଆପଣଙ୍କ ଆଧାର ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ ୱାନ୍ ଟାଇମ୍ ପାସୱାର୍ଡ ବା ଓଟିପି ପାଇବେ। ଏହାପରେ ଆପଣଙ୍କୁ ଆପଣଙ୍କ ପରିଚୟ ଯାଞ୍ଚ କରିବା ପାଇଁ ଓଟିପି ଏଣ୍ଟ୍ରି କରିବାକୁ ପଡ଼ିବ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଅପରେସନ ମହାଦେବରେ ସେନାର ପ୍ରତିଶୋଧ, ତିନି ପହଲଗାମ ଆତଙ୍କୀଙ୍କ ନିହତ। ଜାମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦ ବିରୋଧରେ ଭାରତୀୟ ସେନାକୁ ଏକ ବଡ଼ ସଫଳତା ମିଳିଛି। ଅପରେସନ ମହାଦେବ ଅଧୀନରେ ସୁରକ୍ଷାକର୍ମୀମାନେ ପହଲଗାମ ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ତଥା ଲସ୍କର ଏ ତୋଇବାର କୁଖ୍ୟାତ ଆତଙ୍କବାଦୀ ହାସିମ ମୁସା ଓରଫ ସୁଲେମାନକୁ ନିହତ କରିଛନ୍ତି। ଏ ନେଇ ସୁରକ୍ଷାକର୍ମୀଙ୍କୁ ଗୁଇନ୍ଦା ସୂତ୍ରରୁ ଖବର ମିଳିଥିଲା ଯେ ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ହାସିମ ମୁସା ନିଜର କିଛି ସହଯୋଗୀଙ୍କ ସହିତ ଶ୍ରୀନଗର ନିକଟସ୍ଥ ଦାଚିଗାମ ଜାତୀୟ ଉଦ୍ୟାନର ଘଞ୍ଚ ଜଙ୍ଗଲରେ ଲୁଚି ରହିଛି। ଏହି ସୂଚନା ପାଇବା ପରେ ଭାରତୀୟ ସେନା, ଜାମ୍ମୁ ଏବଂ କାଶ୍ମୀର ପୁଲିସର ସ୍ପେଶାଲ ଅପରେସନ ଗ୍ରୁପ ଏବଂ ସିଆରପିଏଫର ମିଳିତ ଭାବରେ ଅପରେସନ ମହାଦେବ ଆରମ୍ଭ କରିଥିଲେ। ଘଞ୍ଚ ଜଙ୍ଗଲ ଏବଂ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଏହି ଅପରେସନ ଅତ୍ୟନ୍ତ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା। ତେବେ ସୁରକ୍ଷାକର୍ମୀମାନେ ଅଞ୍ଚଳକୁ ଘେରାବନ୍ଦୀ କରିବା ପରେ ଆତଙ୍କବାଦୀମାନେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଦୀର୍ଘ ସମୟ ଧରି ଚାଲିଥିବା ଏହି ଗୁଳି ବିନିମୟରେ ହାସିମ ମୁସା ନିହତ ହୋଇଥିଲେ। ଏହି ହାସିମ ମୁସା ହେଉଛି କାଶ୍ମୀର ଉପତ୍ୟକାରେ ଲସ୍କର ଏ ତୋଇବାର ଜଣେ ପ୍ରମୁଖ କମାଣ୍ଡର ଥିଲା। ସେ ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା। ପରବର୍ତ୍ତୀ ଖବର, ଚାଷୀ ପଞ୍ଜୀକରଣ।
ସୃଷ୍ଟି ହେଉଛି ବାଧା, ଅଡୁଆ କରୁଛି ଉତ୍ତରାଧିକାରୀ ପ୍ରମାଣପତ୍ର। ଏବେ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିବାକୁ ଚାଷୀମାନଙ୍କୁ ଅନେକ ଜଟିଳ ପ୍ରକ୍ରିୟା ଅନୁସରଣ କରିବାକୁ ପଡୁଛି। ଯଦି ଜମି ନିଜ ନାମରେ ନୁହେଁ ଏବଂ ବାପା କିମ୍ବା ଜେଜେବାପାଙ୍କ ନାମରେ ଅଛି, ତେବେ ଉତ୍ତରାଧିକାରୀ ପ୍ରମାଣପତ୍ର ଏବଂ ସମସ୍ତ ଉତ୍ତରାଧିକାରୀଙ୍କ ଅନୁମତି ପତ୍ର ସହିତ ଆଧାର ନକଲ ଆଣିବା ଆବଶ୍ୟକ ପଡୁଛି। ଯଦି ବାପ ପୁଅ ମଧ୍ୟରେ ବିବାଦ ରହିଛି, ଏହି ଅନୁମତି ମିଳିବା କଠିନ ହୋଇଯାଉଛି। ତେବେ ପୂର୍ବରୁ ଚାଷୀମାନେ ଜମି ପଟ୍ଟା ଦେଖାଇ ପଞ୍ଜୀକରଣ କରିପାରୁଥିଲେ ଏବଂ ଉତ୍ତରାଧିକାରୀ ପ୍ରମାଣପତ୍ର ଆବଶ୍ୟକ ପଡ଼ିନଥିଲା, କାରଣ ସମବାୟ ସମିତିର ଲୋକ ସ୍ଥାନୀୟ ଥିବାରୁ କିଏ ଚାଷ କରୁଛି ତାହା ଜଣାପଡ଼ିଯାଉଥିଲା। କିନ୍ତୁ ଏବେ ନିୟମ ବଦଳି ବ୍ୟବହାରିକ ଅସୁବିଧା ସୃଷ୍ଟି କରିଛି। ଏଥିପାଇଁ ଢେଙ୍କାନାଳ ଜିଲ୍ଲାରେ ମାତ୍ର 2700 ଚାଷୀ ପଞ୍ଜୀକରଣ କରିପାରିଛନ୍ତି। ଅନେକ ଚାଷୀ ଉତ୍ତରାଧିକାରୀ ପ୍ରମାଣପତ୍ର, ଅନୁମତି ଏବଂ ଆଧାର ସଂଗ୍ରହ କରିପାରୁନଥିବାରୁ ଅସନ୍ତୁଷ୍ଟ ହୋଇ ଫେରୁଛନ୍ତି ଚାଷୀ। ତେବେ ଏହି ବ୍ୟବସ୍ଥାକୁ ଆହୁରି ଜଟିଳ କରୁଛି ଆଇରିସ୍ ସ୍କାନ, eKYC ଏବଂ ଇଣ୍ଟରନେଟ୍ ସର୍ଭର ସମସ୍ୟା। ପୂର୍ବରୁ ଧାନ ଦେବା ସମୟରେ ଆଇରିସ୍ ସ୍କାନ ନଥିଲା, କିନ୍ତୁ ଏବେ ପଞ୍ଜୀକରଣ ପୂର୍ବରୁ ଏହି ସବୁ କାର୍ଯ୍ୟ ହେଉଛି। ଏଥିସହିତ ଇଣ୍ଟରନେଟ୍ ଡିସକନେକ୍ସନ ଏବଂ ସର୍ଭର ଡାଉନ ହେବା ଫଳରେ ପ୍ରକ୍ରିୟା ମଧ୍ୟ ଅବରୁଦ୍ଧ ହେଉଛି। ଏଭଳି ଅବସ୍ଥାରେ ଚାଷୀ ଚାଷ କରିବା ପ୍ରତି ଆଗ୍ରହ ହରାଇ ଏକ ଅନ୍ୟାୟ ବ୍ୟବସ୍ଥାରେ ଫସିଯାଉଛନ୍ତି। ତେବେ ସରକାର ଧାନର ମୂଲ୍ୟ ବଢ଼ାଇଥିଲେ ମଧ୍ୟ ପଞ୍ଜୀକରଣ ଜଟିଳ ହେବାରୁ ଅନେକ ଚାଷୀ ମଣ୍ଡିରେ ଧାନ ଦେଇପାରୁନଥିବା ବୋଲି ଆଶଙ୍କା ବ୍ୟକ୍ତ କରୁଛନ୍ତି। ତେବେ ସରକାର ଯଦି ଏହି ବ୍ୟବସ୍ଥାକୁ ସରଳ ଏବଂ ଚାଷୀ ପ୍ରଧାନ ଭାବରେ କାର୍ଯ୍ୟ ସରଳ ନ କରିବେ, ତେବେ ଏହି ଅଭିଯୋଗ ଆଗକୁ ଆନ୍ଦୋଳନର ରୂପ ନେବା ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ବିଶେଷ ସୂଚନା। ଏହି ଦିନରୁ 25 ଟ୍ରେନ୍ ବାତିଲ ହେବା ସହିତ 9ଟି ଟ୍ରେନ୍ର ବଦଳିବ ମାର୍ଗ। ସମ୍ବଲପୁର ରେଳ ଷ୍ଟେସନରେ ଉନ୍ନୟନ କାର୍ଯ୍ୟ ହେଉଥିବାରୁ ଅଗଷ୍ଟ 7ରୁ 15 ମଧ୍ୟରେ ପ୍ରାୟ 25ଟି ଟ୍ରେନ୍ ବାତିଲ ହେବା ସହିତ 9ଟି ଟ୍ରେନ୍ର ମାର୍ଗ ପରିବର୍ତ୍ତନ ହେବ। ତେବେ ବାତିଲ ହେଉଥିବା ଟ୍ରେନ୍ଗୁଡ଼ିକ ହେଉଛି ଟିଟିଲାଗଡ଼ରୁ ବିଳାସପୁର, ବଲାଙ୍ଗୀରରୁ ପୁରୁଣା କଟକ, ବଲାଙ୍ଗୀରରୁ ସୋନପୁର, ସମ୍ବଲପୁରରୁ ଜୁନାଗଡ଼ ରୋଡ। ସେହିଭଳି ମାର୍ଗ ପରିବର୍ତ୍ତନ ହେଉଥିବା ଟ୍ରେନ୍ଗୁଡ଼ିକ ହେଉଛି ତପସ୍ୱିନୀ ଏକ୍ସପ୍ରେସ ସମ୍ବଲପୁର ଯିବା ପଥ ଭିନ୍ନ ହୋଇ ସରଳା ମାର୍ଗ ଦେଇ ଚାଲିବ। ଏଥିସହିତ ଟାଟା ଏର୍ଣ୍ଣାକୁଲମ ଏକ୍ସପ୍ରେସ, ତାମ୍ବରମ ଜସିଡିହ ଏକ୍ସପ୍ରେସ, ସାଇନଗର ପୁରୀ ଏକ୍ସପ୍ରେସ, ବେଙ୍ଗାଲୁରୁ ହାଟିଆ ଏକ୍ସପ୍ରେସ ଆଦି ଟ୍ରେନ୍ ମାର୍ଗ ପରିବର୍ତ୍ତନ କରାଯିବ। ତେବେ ଯାତ୍ରୀଙ୍କୁ ଅନୁରୋଧ, ଯାତ୍ରା ପୂର୍ବରୁ ଟ୍ରେନ୍ ଅବସ୍ଥା ଯାଞ୍ଚ କରନ୍ତୁ। ପରବର୍ତ୍ତୀ ଖବର, ବଡ଼ ଆଶ୍ୱସ୍ତି, ଭାରତୀୟ ବଜାରରେ ସ୍ଥିର ରହିଛି ସୁନା ଦର। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶାରେ କେତେ ରହିଛି ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 99,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,600 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 99,930 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 91,600 ଟଙ୍କା ରହିଛି। ସେହିଭଳି ନୂଆଦିଲ୍ଲୀରେ 24 କ୍ୟାରେଟ 1,00,080 ଟଙ୍କା ଏବଂ 22 କ୍ୟାରେଟ 91,750 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 99,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ମୂଲ୍ୟ 91,600 ଟଙ୍କା ରହିଛି। ତେବେ ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନ ମାଧ୍ୟମରେ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ହୋଇପାରେ ତୃତୀୟ ଅସ୍ତ୍ରୋପଚାର। ସେପଟେ ପୀଡ଼ିତାଙ୍କ ବୟାନ ରେକର୍ଡ ହେବାର ମିଳିଛି ସୂଚନା। ବଳଙ୍ଗା ନାବାଳିକା ପୋଡ଼ି ଘଟଣା ପୀଡ଼ିତାଙ୍କ ଦିଲ୍ଲୀ ଏମ୍ସରେ ହୋଇପାରେ ତୃତୀୟ ଅସ୍ତ୍ରୋପଚାର। ଯଦି ପୀଡ଼ିତାଙ୍କ ଅସ୍ତ୍ରୋପଚାର ହୁଏ, ତେବେ ବୟାନ ରେକର୍ଡ ପାଇଁ ଆଉ ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ିବ। ସେପଟେ ପୀଡ଼ିତାଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ ପାଇଁ ଗତକାଲି ଦିଲ୍ଲୀରେ ପହଞ୍ଚିଥିଲେ ବଳଙ୍ଗା ଥାନା ଅଧିକାରୀ ଦିବ୍ୟରଞ୍ଜନ ପଣ୍ଡା ଏବଂ ପୁରୀ ପୋଲିସ ହେଡକ୍ୱାର୍ଟର ମହିଳା ଡିଏସ୍ପି। ତେବେ ଏହି ସମୟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିବାର ସମ୍ପୂର୍ଣ୍ଣ ଭିଡିଓ କରାଯିବାକୁ ଥିବାବେଳେ ପୂର୍ବରୁ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ବୟାନ ରେକର୍ଡ କରି ଫେରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ବଳଙ୍ଗା ଥାନାର ମହିଳା ଏଆଇସି। ପରବର୍ତ୍ତୀ ଖବର, ଜନସାଧାରଣଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, 91% ସମସ୍ୟାର କଲେ ସମାଧାନ। ଅଭିଯୋଗ ପ୍ରକୋଷ୍ଠର 13ତମ ଅଭିଯୋଗ ଶୁଣାଣି କରିଛନ୍ତି ମୋହନ ଚରଣ ମାଝୀ। ଏପର୍ଯ୍ୟନ୍ତ 11,516 ଅଭିଯୋଗ ମଧ୍ୟରୁ 10,502 ଅଭିଯୋଗର ସମାଧାନ ହୋଇଛି, ଅର୍ଥାତ୍ 91% ଅଭିଯୋଗର ସମାଧାନ ହୋଇଛି। ଏଥିସହିତ 48 ଗୋଟି ଅଭିଯୋଗର ତର୍ଜମା କରି 53,50,000 ଟଙ୍କାର ଆର୍ଥିକ ସହାୟତା ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ନେଇ ସୋମବାର ତିନି ଅଭିଯୋଗକାରୀ ଆର୍ଥିକ ସହାୟତା ପାଇଁ ଆସିଥିଲେ। ସେମାନଙ୍କୁ 1.5 ଲକ୍ଷ ଟଙ୍କାର ସହାୟତା ମିଳିଥିବା ବେଳେ ଆହୁରି 1000 ଅଭିଯୋଗ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ମହିଳା ଚେସ୍ ବିଶ୍ୱକପ୍ 2025 ବିଜେତା ହେଲେ ଦିବ୍ୟା ଦେଶମୁଖ, ଅର୍ଜନ କଲେ ଗ୍ରାଣ୍ଡ ମାଷ୍ଟର ମାନ୍ୟତା।
ପୁଣି ବିଶ୍ୱସ୍ତରରେ ଚମକିଲା ଭାରତ। ବିଶ୍ୱକପ୍ ଚେସ୍ ଚାମ୍ପିୟନ ହେଲେ ଦିବ୍ୟା ଦେଶମୁଖ। ଫିଡେ ମହିଳା ଚେସ୍ ବିଶ୍ୱକପ୍ 2025 ଟାଇଟଲ ଜିତିଲେ ଦିବ୍ୟା। ଜର୍ଜିଆରେ ଅନୁଷ୍ଠିତ ଏହି ବିଶ୍ୱକପ୍ ଫାଇନାଲରେ ଭାରତର କିମ୍ବଦନ୍ତୀ ଖେଳାଳି କୋନେରୁ ହମ୍ପିଙ୍କୁ ପରାସ୍ତ କରି ଏହି ଟାଇଟଲ ଜିତିଛନ୍ତି। ସେ ଫିଡେ ମହିଳା ଚେସ୍ ବିଶ୍ୱକପ୍ରେ ଜିତିଥିବା ପ୍ରଥମ ଭାରତୀୟ ମହିଳା ହୋଇଛନ୍ତି। ଏ ନେଇ ଦିବ୍ୟାଙ୍କୁ ବିଶ୍ୱ ଚେସ୍ ଟାଇଟଲ ସହିତ ଦେଶର 88ତମ ଗ୍ରାଣ୍ଡ ମାଷ୍ଟର ସୌଭାଗ୍ୟ ମିଳିଛି। ତେବେ ମହିଳା ଚେସ୍ ବିଶ୍ୱକପ୍ ଗତ 3 ସପ୍ତାହ ଧରି ଜର୍ଜିଆର ବାଟୁମିରେ ଆୟୋଜିତ ହେଉଥିଲା, ଯେଉଁଠାରେ ଦିବ୍ୟା ଦେଶମୁଖ ଫାଇନାଲରେ ପହଞ୍ଚି ଇତିହାସ ରଚିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଏବେ ସବୁ ସ୍କୁଲରେ ନିରାପତ୍ତା ଯାଞ୍ଚ ବାଧ୍ୟତାମୂଳକ। ରାଜସ୍ଥାନରେ ଏକ ବିଦ୍ୟାଳୟରେ ଛାତ ଭୁଶୁଡ଼ି 7 ପିଲାଙ୍କ ମୃତ୍ୟୁ ପରେ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ସରକାରୀ ବିଦ୍ୟାଳୟରେ ନିରାପତ୍ତା ଯାଞ୍ଚ ପାଇଁ କେନ୍ଦ୍ର ସରକାର ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ନେଇ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି ଲେଖାଯାଇଛି। ଅଗ୍ନି ନିରାପତ୍ତା, ଜରୁରୀକାଳୀନ ପ୍ରସ୍ଥାନ ଏବଂ ବୈଦ୍ୟୁତିକ ତାର ଆଦିର ଯାଞ୍ଚ ଉପରେ ମନ୍ତ୍ରାଳୟ ଗୁରୁତ୍ୱ ଦେଇଛି। କର୍ମଚାରୀ ଏବଂ ଶିକ୍ଷାର୍ଥୀଙ୍କୁ ଜରୁରୀକାଳୀନ ପ୍ରସ୍ତୁତି ତାଲିମ ସୁନିଶ୍ଚିତ କରିବାକୁ ରାଜ୍ୟଗୁଡ଼ିକୁ କୁହାଯାଇଛି, ଯେଉଁଥିରେ ସ୍ଥାନାନ୍ତର ଅଭ୍ୟାସ, ପ୍ରାଥମିକ ଚିକିତ୍ସା ଏବଂ ସୁରକ୍ଷା ପ୍ରୋଟୋକଲ ଆଦି ଅନ୍ତର୍ଭୁକ୍ତ ରହିଛି। ଏଥିସହିତ ଶିକ୍ଷାର୍ଥୀଙ୍କ ମନସ୍ତାତ୍ତ୍ୱିକ ବିକାଶ ପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରାରେ ସାମିଲ ହେବେ କୋଟିଆ ବାସିନ୍ଦା। 1,02,40,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଅଗଷ୍ଟ 9ରେ ଜୟପୁର ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇ ରାଜ୍ୟର 1,02,40,000 ମହିଳାଙ୍କୁ ବାଣ୍ଟିବେ ସୁଭଦ୍ରା କିସ୍ତି। ତେବେ କୋଟିଆ ପଞ୍ଚାୟତର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରି ଉକ୍ତ ଦିନ ସହାୟତା ରାଶି ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଗୁଆ କୋଟିଆ ଯାଇ ସୁଭଦ୍ରା ଏନରୋଲମେଣ୍ଟ ଚେକ୍ କରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୋଟିଆରେ ଘରେ ଘରେ ସୁଭଦ୍ରା ଟଙ୍କା ପହଞ୍ଚାଇବାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଏବେ ସୁଦ୍ଧା ଯୋଜନାରେ ଯୋଡ଼ି ହୋଇଥିବା ହିତାଧିକାରୀଙ୍କୁ ଛାଡ଼ିଲେ ପର୍ଯ୍ୟାୟକ୍ରମେ ବଞ୍ଚିତ ହୋଇଥିବା 1,88,000 ହିତାଧିକାରୀଙ୍କ ପାଇଁ ବ୍ୟବସ୍ଥା ହେବ। ଯୋଗ୍ୟ ହେଲେ ଅଗଷ୍ଟ 9ରେ ମିଳିବ ସୁଭଦ୍ରା କିସ୍ତି। ଯେଉଁମାନେ ଜିରୋ ଇନକମ୍ ଟ୍ୟାକ୍ସ ଦେଉଥିବେ, 2 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର ଥିବ, ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ ନାହିଁ। ତେବେ ଜୟପୁରରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିବା ପରେ ସ୍ୱତନ୍ତ୍ର ସମାବେଶରେ ଆୟୋଜିତ ହେବ। ସୁଭଦ୍ରା ଟଙ୍କା ବଣ୍ଟନ ପରେ ମୁଖ୍ୟମନ୍ତ୍ରୀ ଯୋଜନାରେ ଉପକୃତ ହୋଇଥିବା 5 ହିତାଧିକାରୀଙ୍କ ସହିତ ଆଲୋଚନା କରିବେ। ଏଥିସହିତ ହିତାଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା କିସ୍ତି ପାଉଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ମିସାଇଲ ପ୍ରଳୟ 6ର ସଫଳ ପରୀକ୍ଷଣ, 150ରୁ 500 କିଲୋମିଟର ଯାଏଁ ଟାର୍ଗେଟକୁ କରିବ ଧୂଳିସାତ। ଚାନ୍ଦିପୁର ଡିଆରଡିଓ ଅଧୀନରେ ଥିବା ଅବଦୁଲ କଲାମ ଦ୍ୱୀପରୁ ସୋମବାର ପୂର୍ବାହ୍ନ 9ଟା 35 ମିନିଟରେ କ୍ଷେପଣାସ୍ତ୍ର ପ୍ରଳୟ 6ର ସଫଳ ପରୀକ୍ଷଣ କରାଯାଇଛି। ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 150ରୁ 500 କିଲୋମିଟର ପର୍ଯ୍ୟନ୍ତ ରହିଛି, ଯାହା ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ। ଏହି କ୍ଷେପଣାସ୍ତ୍ରରେ ଅତ୍ୟାଧୁନିକ navigation system, high accuracy guidance technology ବ୍ୟବହାର କରାଯାଇଛି, ଯାହା ଭୂପୃଷ୍ଠରୁ ଭୂପୃଷ୍ଠକୁ ଉତ୍କ୍ଷେପଣ କରାଯାଇପାରିବ। ତେବେ ଏହି ପରୀକ୍ଷଣ ବେଳେ ଡିଆରଡିଓର ଉଚ୍ଚ ପଦସ୍ଥ ଅଧିକାରୀ, ବୈଜ୍ଞାନିକମାନେ ଉପସ୍ଥିତ ଥିଲେ। ଏହି ପରୀକ୍ଷଣ ପ୍ରତିରକ୍ଷା ବିଭାଗର ଏକ ମାଇଲଖୁମ୍ବ ହେବ ବୋଲି ଡିଆରଡିଓ ପକ୍ଷରୁ କୁହାଯାଇଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।